ବିଜୁ ବାବୁ ସମୟରୁ ରାଜନୀତିରେ ସକ୍ରିୟ ଅଂଶଗ୍ରହଣ କରିଥିବା ପ୍ରସନ୍ନ ପାଟ୍ଟଶାଣୀ ଶେଷରେ ବିଜେଡି ଛାଡିବା ନେଇ ଚର୍ଚ୍ଚା ଜୋର ଧରିଛି। ବିଜେଡି ଦଳରେ ସେ ଦୀର୍ଘ ଦିନ ଧରି ବଡ଼ ବଡ଼ ପଦ ପଦବୀରେ ରହିଆସିଛନ୍ତି। କିନ୍ତୁ ଚିଲିକାରୁ ତାଙ୍କୁ ବିଜେଡି ଏଥର ଟିକେଟ୍ ଦେବା ନେଇ ଆଲୋଚନା ହୋଇଥିଲା। ହେଲେ ବିଜେଡି ଏଥର ସେହି ଆସନରୁ କୌଣସି ପ୍ରାର୍ଥୀ ଏପର୍ଯ୍ୟନ୍ତ ଘୋଷଣା କରିନାହିଁ। ଅନ୍ୟପଟେ ପ୍ରସନ୍ନ ଗତ 2019 ନିର୍ବାଚନରେ ଭୁବନେଶ୍ୱର ଲୋକସଭା ଆସନରୁ ଟିକେଟ୍ ପାଇଁ ଆଶାୟୀ ଥିଲେ। ହେଲେ ତାଙ୍କୁ ଟିକେଟ୍ ଦିଆନଯାଇ ରାଜ୍ୟସଭା ପଠାଇ ଦିଆଯିବ ବୋଲି ଚର୍ଚ୍ଚା ହେଉଥିଲା। ହେଲେ ସେପରି କିଛି ହେଲାନି। ଆଉ ଏଥର ମଧ୍ୟ ତାଙ୍କ ଟିକେଟକୁ ନେଇ ସସ୍ପେନ୍ସ ଜାରି ରହିଛି। ଗତକାଲି ନବୀନ ନିବାସ ଯାଇଥିଲେ ପାଟ୍ଟଶାଣୀ। ନବୀନ ନିବାସରୁ ଫେରିବା ପରେ ସେ ବିଜେଡି ଛାଡୁଥିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଟିକେଟ୍ ମିଳିବ ନାହିଁ ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇଯିବା ପରେ ସେ ବିଜେଡି ଛାଡ଼ିବାକୁ ନିଷ୍ପତ୍ତି ନେଇଥିବା ଆଲୋଚନା ହେଉଛି। ତେବେ ଏନେଇ ପାଟ୍ଟଶାଣୀଙ୍କ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ମିଳିନାହିଁ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।